ଛନ୍ତି ଛେଳି ଚୋର। ରାତି ଅଧରେ ଆସୁଛନ୍ତି ଆଉ ଛେଳିକୁ ଚୋରି କରି ନେଇଯାଉଛନ୍ତି। ଜଗତସିଂହପୁର ଜିଲ୍ଲାରେ ଏଭଳି ଛେଳି ଚୋରର ଆତଙ୍କ ଏବେ ଖେଳିଯାଇଛି। ତେବେ ଥାନା ଅଧିକାରୀ ଅଭିଯୋଗ ପାଇଲା ପରେ ମଧ୍ୟ ଚୁପ୍ ରହୁଛନ୍ତି। ନିରୁପାୟ ହୋଇ ଛେଳି ଚାଷୀ ନ୍ୟାୟ ପାଇବା ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ଏବେ ହୋଇଛନ୍ତି।
ଆମର 10ଟି ଛେଳି ଆଜ୍ଞା ଚୋରି ହେଇଛି। ଆମର ବର୍ତ୍ତମାନ 5ଟି ଛେଳି, 6ଟି ଛେଳି ଚୋରି ହେଇଛି। ଆମେ ଦେଇଛୁ ଏଫଆଇଆର ନାଉଗାଁ ଥାନାରେ। ଦେବା ପରେ ଆମେ ଫାଷ୍ଟ ଆସିଥିଲୁ ବାଲିକୁଦାରେ, ଆମେ ସେ ଚୋରକୁ ଧରିଥିଲୁ। ସେ ଆମ ଫେରାର ହେଇଗଲା। ସେ ଗାଡ଼ି ନମ୍ବର ଆଉ ତାର ନାଁ ଆମେ ନାଉଗାଁ ଥାନାରେ ଦେଇଛୁ। ବାଲିକୁଦା ଥାନାରେ ମଧ୍ୟ ଏଫଆଇଆର ଦେଇଥିଲୁ। ଦେବା ପରେ ବାଲିକୁଦା ଥାନା ତାକୁ ଡକାଇଥିଲା, ସେ ଆସିନଥିଲା। ତାପରେ ନାଉଗାଁ ଥାନାରେ ଆମେ ସେଦିନ 10ଟା ବେଳେ ବାଲିକୁଦା ଥାନାରେ ଦେଇଥିଲୁ ଏଫଆଇଆର। ରାତିରେ ସନ୍ଧ୍ୟାବେଳେ ଯାଇକି ନାଉଗାଁ ଥାନାରେ ଏଫଆଇଆର ଦେଇଥିଲୁ। ନାଉଗାଁ ଥାନା ବାଲା ବି ବାଲିକୁଦା ଥାନା ବାଲା ସେଥିରେ କଥା ହେଇଥିଲେ। କଥା ହେବା ଭିତରେ ସେ କହିଲେ, ହଁ, ଚୋର ଆସିଲେ ଆମେ ଆପଣଙ୍କୁ ଡାକିବୁ। ତାପରେ ଆଜ୍ଞା ଆଉ କିଛି ନାହିଁ। ତାପରେ ଯେତେବେଳେ ସେ ଆମେ ଯେତେବେଳେ ଖୋଜାଖୋଜି କରିଥିଲୁ, ସେ ଚୋର ଯାହାର ଗାଡ଼ି ଯାଇଛି, ଗାଡ଼ି ନେଇ ଯେଉଁ ଗାଡ଼ିରେ ଚୋରି ହେଇଥିଲା, ସେ ଗାଡ଼ିବାଲା ଫୋନ୍ କରିଥିଲା ଆମକୁ ଯେ ସେ ଚୋରର ମା ଆଉ ତାର ଭଉଣୀ ଆସି କାନ୍ଦୁଛନ୍ତି, ଆଉ ତାଙ୍କୁ ତୁମେ କମ୍ପ୍ରମାଇଜ୍ କରିଦିଅ, ଆପଣ ଆମର ଗାଡ଼ି ଫାଣ୍ଡି ଆଶ୍ରମରେ ଫାଇନାଲ୍ ହେବ ବୋଲି କଥା ହେଇଥିଲେ। ତାପରେ ଆଉ ଆଜ୍ଞା କିଛି ନାହିଁ। ସେ ରେକର୍ଡ଼ିଂ ବି ମୋ ପାଖରେ ଅଛି, ସେ ଯାହା ଫୋନ୍ କରିଥିଲା, କଥା ହେଇଥିଲା। ଆଉ ତାପରେ ଆଜ୍ଞା କିଛି ନାହିଁ। ଆମେ ଫାଣ୍ଡିବାଲାଙ୍କୁ ଦେଖା କରିଛୁ। ଫାଣ୍ଡିବାଲା କହିଲେ IIC କତିକି ଯାଅ। IIC କତିକି ଯାଇଥିଲୁ। ତାପରେ ଆଜ୍ଞା କିଛି ନାହିଁ, ସେମିତି ହେଇକି ରହିଛି। ଆମେ SP ସାର୍ଙ୍କ କତିକି ଆସିଛୁ, ଦେଖା କରିବୁ, ସାର୍ଙ୍କ କତିରେ ନ୍ୟାୟ ଆବେଦନ କରିବୁ।
ସୂଚନା ରହିଛି, ବାଲିକୁଦା ଥାନା ଅଧୀନରେ ଥିବା ଭୋଦା ଗ୍ରାମର ପୀତବାସ ସେନାପତି ଏବଂ ମିନିଖି ମଲ୍ଲିକ ଏବଂ ସଂଗ୍ରାମପୁର ଗ୍ରାମର ଶଙ୍କର ସେଠୀଙ୍କ ଘର ଆଗପଟୁ ବିଳମ୍ବିତ ରାତିରେ କୋଲପ ଦେଇ ଦୁର୍ବୃତ୍ତମାନେ ଗୁହାଳରେ ପଶି ବନ୍ଧା ଯାଇଥିବା 40ରୁ ଉର୍ଦ୍ଧ୍ୱ ଛେଳିକୁ ଚୋରି କରିନେଇଛନ୍ତି। ତେବେ ସକାଳୁ ଗ୍ରାମବାସୀମାନେ ଘର କୋଲପ ଭାଙ୍ଗି ତିନି ପରିବାରକୁ ଉଦ୍ଧାର କରି ବାଲିକୁଦା ଥାନାରେ ଅଭିଯୋଗ କରିଛନ୍ତି।
ଆମର 40ଟା ଛେଳି ଚୋରି ଯାଇଛି 2ଟା ରାତିରେ। ଆମେ ଉଠିଲା ବେଳକୁ ଛେଳି ନାହିଁ। ଏ ଖୋଜା ଖବର କଲୁ ବି, ଲୋକଙ୍କୁ ଡାକିଲୁ, ଦେଖିଲା ବେଳକୁ ଛେଳି ନାହିଁ। ତାଲା ଭାଙ୍ଗିକିରି ନେଇଯାଇଛନ୍ତି। ଆଉ ଆମେ ସେଇ ଛେଳିରେ ଚଳୁଛୁ, କେମିତି ଆଜ୍ଞା ଚଳିବୁ?
ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କରିଛୁ।
କ'ଣ କଲେ ଥାନା?
ଥାନା ବାଲା ବି ଆସିଥିଲେ, ଦେଖିକି ଯାଇଥିଲେ, ଆଉ କିଛି ଏପର୍ଯ୍ୟନ୍ତ ଖୋଜ ଖବର କରିନାହାନ୍ତି।
ଆଜି ଆସିଛନ୍ତି, କୋଉଠିକି ଆସିଛନ୍ତି?
ଏସ୍ପିଙ୍କ ପାଖକୁ ଆସିଛୁ।
କାହିଁକି ଆସିଛନ୍ତି?
ଅଭିଯୋଗ କରିବାକୁ।
ସେହିପରି ନାଉଗାଁ ଥାନା ଅଧୀନ ଗାରେଇ ଗ୍ରାମର କାବୁଲି ବିଶ୍ୱାଳଙ୍କ ଘରୁ 10ରୁ ଉର୍ଦ୍ଧ୍ୱ ଛେଳିକୁ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ଚୋରି କରିନେଇଥିବା ସମ୍ପର୍କରେ ନାଉଗାଁ ଥାନାରେ ବି ଅଭିଯୋଗ କରାଯାଇଥିଲା। ହେଲେ ସେଠାରେ ବି ଛେଳି ଚୋରକୁ ଧରିବାରେ ବିଫଳ ହୋଇଛି ପୁଲିସ। ତେବେ ନାଉଗାଁ, ବାଲିକୁଦା, ଜଗତସିଂହପୁର ଆଦି ଅଞ୍ଚଳରେ ଦୈନନ୍ଦିନ ଛେଳି ଚୋରି ବୃଦ୍ଧି ପାଇବାରେ ଲାଗିଛି। ଅଭିଯୋଗ ପାଇ ଅଧିକାରୀ ନୀରବ ଥିବାରୁ ନ୍ୟାୟ ପାଇବା ପାଇଁ ଏବେ ଏସ୍ପିଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.